ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି କେଠୁ ନା ଘରୁ। ତ ଚାଲନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଏଇ ବ୍ଲଗ୍ଟା ଦେଖାଉଛି କ'ଣ, ଲାଗି ରୁହନ୍ତୁ, ଠିକ୍ ଅଛି। ତ ଆଗରୁ କହିଦେଉଛି ଗାଇସ୍, ଦେଖନ୍ତୁ ମୋର ଗାଲଟା ଫୁଲିଯାଇଛି, ମାନେ ଆଖି ତଳେ ପାଖରେ ଯେଉଁ ଏଇଟା ଗୋଟେ ହେଇଛି ଫୁଲାଟା, ବେଳେ ଯେଉଁ ବଥା ହେଉଛି ଆଉ ଭାରି ବି ଟିକେ ଲାଜ ଲାଗୁଛି, କାରଣ ଫୁଲା ଫୁଲା ଦେଖାଯାଉଛି, ଗୋଟେ ଟେର ବାଗର କ'ଣ ଦେଖାଯାଉଛି ହେଲା। ତ ସେମିତି କିଛି ଅଛି। ଆଉ ଆଜିକା ବ୍ଲଗ୍ଟା ସକାଳୁ ଏତେ ପାଇଁ ଷ୍ଟାର୍ଟ କରୁଛି, କାରଣ ଆମର ଯେଉଁ ଏଇଠି ଯେଉଁ ପୁଲଟା ଅଛି, ଆମର ବୁଢ଼ାବଳଙ୍ଗ ନଦୀର ପୁଲଟା, ତ ସେଇ ନଦୀ ପାଖରେ ଆଜି ଗୋଟେ ଭଲ ଜିନିଷ, ମାନେ ଶୁଭ ଦିନ ଆଜି, କାରଣ ସେଇଠି ଆଜି ଘଟ ବୁହା ହେଉଛି, ଠିକ୍ ଅଛି। କ'ଣ ଘଟ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଆଜି ହେଉଛି ଗଣେଶ ଠାକୁର ଘଟ ବୁହା ହେଉଛି, କାରଣ ଆମର ଯେଉଁ ଷ୍ଟାଡ଼ିୟମ୍ ପଡ଼ିଆ ପାଖରେ ସେଇ ଯେଉଁ ମାନେ କିସ କହିବି ସେଇଟା, ଟର୍ଣ୍ଣିଂ ଫିଲ୍ଡ ନା କିସ କୁହନ୍ତି, ସେଇ ଜାଗାଟାରେ ଯେଉଁ ମାନେ ଡାହାଣ ସାଇଡ଼୍କୁ ସେଇଠି ଗୋଟେ ଶିବ ମାନେ ଗଣେଶ ମାନେ ମନ୍ଦିର ବନା ହେଇଛି। ତ ସେଥିପାଇଁ ଆଜି ଘଟଟା ବୁହା ହେଉଛି। ତ ଚାଲନ୍ତୁ ଦେଖାଉଛି ଘଟଟା କେମିତି କ'ଣ ବୁହା ହେଉଛି। ଆଉ ଲୋକ ବି ବହୁତ ଭିଡ଼ ଅଛନ୍ତି। ଆମେ ପୁଲ ଉପରକୁ ଯିବା, ତା ସାଙ୍ଗରେ ତଳ ଆଡ଼େ ଯିବା, ଦେଖିବେ ଆପଣଙ୍କୁ କେତିକି ଲୋକ ଅଛନ୍ତି। ବହୁତ ଲୋକ ଅଛନ୍ତି, ଠିକ୍ ଅଛି। ସଜାସଜି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଡକ୍ଟର ଚନ୍ଦ୍ର କୁମାର ଦାସ ସେ ମାନେ ଅର୍ଗାନାଇଜ୍ କରିଛନ୍ତି, ମାନେ ଯେ ବାବୁ ଭାଇ। ତ ବହୁତ ବଢ଼ିଆ ଲାଗିଲା, ସେମାନେ ପୂଜାଟାକୁ ଅର୍ଗାନାଇଜ୍ କରିଛନ୍ତି ଆଉ ବହୁତ ଲୋକ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ଯାଇକି। ମୁଁ ତ ଏବେ ସକାଳୁ ଦେଖି ଆସିଥିଲି ନା, ତ ଚାଲନ୍ତୁ ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ଏନ୍ଜୟ ଲାଗିବ। ଆଉ ଏଇଟା ଫୁଲିଯାଇଛି, ହେନେ ବି ଲାଜ ଲାଗୁଛି, ବଟ୍ ଯିବି ଆପଣଙ୍କ ପାଇଁ, ଠିକ୍ ଅଛି। ଲାଗି ରୁହନ୍ତୁ ଭିଡ଼ିଓରେ। ଗାଇସ୍ ଦେଖନ୍ତୁ, ଏଇଠୁ ଆମର ନ୍ୟୁଜ୍ ବାଲା ତାଙ୍କୁ ପଚାରୁଛନ୍ତି କ'ଣ ଯେଉଁ ଘଟ ବିବା ପାଇଁ କେସ ଗୋଟେ ମାନେ ଭିଡ଼ କେମିତି ହେଇଛି, ସେଇଆ ସବୁ ପଚରା ପଚରି କରୁଥିବେ ବୋଧେ। ଆଉ ଲୋକ ଦେଖନ୍ତୁ ଆଉ ଗାଡ଼ି ଦେଖନ୍ତୁ କେମିତି ଆସୁଛନ୍ତି, ବହୁତ ଗାଡ଼ି ଆସିଛି, ବହୁତ ଲୋକ ଭିଡ଼ ଅଛି, ନ୍ୟୁଜ୍ କରୁଛନ୍ତି ଏଇଠି। ଆଉ ଇଆଡ଼େ ଦେଖନ୍ତୁ, ଏଇଟା ହେଲା ଆମ ବୁଢ଼ା ନଦୀ। ତ ଚାଲନ୍ତୁ ସେ ଉପର ଆଡ଼େ ଯିବା, ଦେଖିବା କେମିତି କ'ଣ ଲୋକ ଅଛନ୍ତି। ହଁ, ନ୍ୟୁଜ୍ ବାଲା ଦେଖନ୍ତୁ, ନ୍ୟୁଜ୍ ପଚାରୁଛନ୍ତି, ଖାଲି ଲୋକ ଆସୁଛନ୍ତି। ଆହୁରି ଦେଖନ୍ତୁ, ଆଏ ପଛି ଯିବା, ଚାଲ ସେଇ ପୁଲ ଉପରେ ଯିବା, ପୁଲ ଉପରକୁ ଯିବା, ଚାଲ ଦେଖ ଟିକେ। ଗାଇସ୍, ଲୋକ ଦେଖନ୍ତୁ କେମିତି ଗଣେଶ ଘଟ ବୋହିବା ଏତେ ଆସିଛନ୍ତି, ପୁରା ନଦୀ ତକ ଯାଇଛି ଦେଖନ୍ତୁ। ଆହୁରି ଆସିବେ, ଆସିନାହାନ୍ତି, ଘଟ ବି ବାହାରିନି। ଦେଖନ୍ତୁ ଲୋକ ଦେଖନ୍ତୁ, ହଁ ଏମିତି ଲୋକ ପୁରା ସିଷ୍ଟମ୍ ହେଇଯାଇଛି। ସିଆଡ଼େ ବି ଦେଖନ୍ତୁ। ଇଆଡ଼ୁ ସବୁ ଆସୁଛି। ଚାଲ ହାଇ କାଟି ଚାଲ, ସିଆଡ଼େ ଯା, ଚାଲ। ହଁ, ଆଗ ଆଡ଼େ ଚାଲ ନା, ଆଗ ଆଡ଼େ। ଗଣେଶ ମନ୍ଦିର ନୂଆ ବନା ହେଇଛି ନା, ତ ସେଥିପାଇଁ ଘଟଟା ବୁହା ହେଉଛି ଆଉ ଷ୍ଟାଡ଼ିୟମ୍ ପଡ଼ିଆ ପାଖରେ। ଚାଲ। ଏଇଟା ହେଉଛି ଆମ ଅସ୍ତିଆ ପୁଲ, ଛୋଟ ପୁଲ, ସେଟା ହେଉଛି ବଡ଼ ପୁଲଟା। ବଡ଼ ପୁଲରେ ବି ବଢ଼ିଆ କ୍ଲିୟର ଦେଖାଯିବ, ଲୋକ ଦେଖନ୍ତୁ।
ସମସ୍ତେ ଗୋଟେ ଗୋଟେ ଧରିବେ।
ତ ଗାଈ ସେଠି ଦେଖନ୍ତୁ, ଗୋଟେ ଗାଡ଼ିଟାକୁ ବଢ଼ିଆ ସୁନ୍ଦର ସଜା ହେଇଛି, ମୟୂରଟାକୁ ବସା ହେଇଛି ହେଲା, ଦେଖନ୍ତୁ ମସ୍ତ ଲାଗୁଛି ନା? ଆଉ କ'ଣ କହିବି, ଏଇଟା ତ ଆମ ପୁଚି ଆଉ ପତିରେ ଏଇଠି ଦେଖନ୍ତୁ ଖେଳୁଛନ୍ତି। ଆଉ ଇଆଡ଼ୁ ଘଟଗାଁ ଏବେ ଗଲେ, ଅଧେ ଘଟ ଇଆଡ଼ୁ ଗଲେ ଏବେ ଦେଖନ୍ତୁ, ହାଇକା ଯାଉଛନ୍ତି ଅଧେ ଘଟ, ଆଉ ଏଇଆ ଯାହା ରହିଲେ ଘଟ। ଠିକ୍ ଅଛି। ବହୁତ ବହୁତ ଘଟ ଅଛି ନା ଯାଉଛନ୍ତି। ହଁ, ଲୋକ ବି ଦେଖନ୍ତୁ ପୁରା ଏ ମୁଣ୍ଡାରୁ ସେ ମୁଣ୍ଡା। ଠିକ୍ ଅଛି, ତଳେ ତଳେ ଚାଲ। ଆସୁଛନ୍ତି ଶ୍ରୀ ଶ୍ରୀ ସିଦ୍ଧି ବିନାୟକ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଗଣେଶ ମୂର୍ତ୍ତି, ଗଣେଶ ମନ୍ଦିରଟା ଦେଖନ୍ତୁ, ଧଳା କଲରଟା ଯେଉଁ ବନା ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକି। ଏଇଟା ଦେଖନ୍ତୁ, ମନ୍ଦିରଟା ଏମିତି କିଛି ବନା ହେଇଛି ହେଲା। ଆଉ ଏଇ ମନ୍ଦିରଟା ହିଁ ଆଜି ମାନେ ପ୍ରତିଷ୍ଠା ହେବ। ଆଉ ଦେଖନ୍ତୁ ଗାଇସ୍, ଘଟ ଦୁଇଟା ଆସୁ, ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ମୋର ଗାଲଟା ଫୁଲିଛି ନା, ସକାଳୁ ସକାଳୁ ଅନେଇଲା ବେଳକୁ ଝାପ୍ସା ହେଇଯାଉଛି, ଆଖି ବଥା ହେଉଛି ଅନେଇ ଅନେଇ ବହୁତ ଜୋରେ। ଆଉ ଘଟ ଦୁଇଟା ଆସୁ, ଦେଖାଉଛି। ଗାଇସ୍ ଦେଖନ୍ତୁ, ଘଟ ମଧ୍ୟ ଏଇଠୁ ଏବେ ଆସିଲେ ଅଧେ, ଦେଖନ୍ତୁ ଧୀରେ ଧୀରେ ଘଟ ଏବେ ଆସୁଛନ୍ତି। ଏଇଆ ଦେଖନ୍ତୁ, ପୁରା ଲାଇନ୍ଟା ଦେଖନ୍ତୁ କେଇଠୁ ଲାଗିଛି, ଏ ମୁଣ୍ଡାରୁ ସେ ମୁଣ୍ଡା ଦେଖନ୍ତୁ। ଇଆଡ଼େ ବସିବା ପାଇଁ ବି କିଛି ସିଷ୍ଟମ୍ କରାହେଇଛି। ଆଉ ଗୋଟେ ଦେଖନ୍ତୁ, ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଆସୁଛନ୍ତି ଘଟଗାଁ ନେଇକି, ଆହୁରି ବହୁତ ଲୋକ ଆସିବେ, ଏଇଟା ସବୁ ଯିବେ ଷ୍ଟାଡ଼ିୟମ୍ ପଡ଼ିଆକୁ ଚାଲି ଚାଲି। ଗାଇସ୍ ଦେଖନ୍ତୁ, ଏଇଟା ଆସିଲେ ବହୁତ ଲୋକ ନେଇକି ଚାଲିଛନ୍ତି ଘଟ। ଦେଖନ୍ତୁ ଆହୁରି ଆସୁଛନ୍ତି ଇଆଡ଼ୁ, ମସ୍ତ ଲାଗୁଛି ଦେଖନ୍ତୁ। ଚାଲବା ଷ୍ଟାର୍ଟ ହେଇଗଲା ପଦଯାତ୍ରା। ଆଉ ରାଧେ ରାଧେ। ଦେଖନ୍ତୁ ଗାଇସ୍ ବାବୁ।
ବାବା ସିଦ୍ଧି ବିନାୟକ ବାନା ଟେକ ରାव वाला आनंद एक बार हरि।
ଦେଖିପାରିଲେ ଗାଇସ୍, ଫାଇନାଲି। ସୋ ଫାଇନାଲି ଦେଖିପାରିବେ, ଏମିତି କିଛି ଥିଲା। ଆଉ କିସ କହିବି କୁହ? ଭିଡ଼ ତ ବହୁତ ଅଛି। ଚାଲ ସେ ଆଡ଼େ ଏ ସାଇଡ଼୍ ଯାଇକି ଦେଖିବା ସାମ୍ନା ଆଡ଼ୁ ଟିକେ। ଠିକ୍ ଅଛି ଗାଇସ୍, ଦେଖନ୍ତୁ ଆସୁଛନ୍ତି, ଭିଡ଼ ବହୁତ ଅଛି ଭାଇ, ରାସ୍ତା ଫାସ୍ତା ଅଟକେଇ ଦିଆଯାଇଛି ହେଲା।
गणपति बाबा, जय श्री गणेश, जय श्री गणेश, गणपति बाबा, गणपति बाबा, गणपति बाबा, गणपति बाबा।
ସୋ ଗାଇସ୍, ଫାଇନାଲି ଭିଡ଼ିଓଟାକୁ ଏଣ୍ଡିଂ କରିଥିଲି, ତ ଆଜି ଏଣ୍ଡିଂ ଟାଇମ୍ ଆସିଗଲା। ତ ଗାଇସ୍, ଦେଖିଲା ଆପଣମାନେ କେମିତି କ'ଣ ଗଣେଶ ଘଟ ବୁହା ହେଲା। ଆଉ ମନ୍ଦିର ଯେଉଁ ଆମର ହେଇଛି ଷ୍ଟିଲ୍ ଗଲି ପାଖରେ, ଷ୍ଟାଡ଼ିୟମ୍ ପଡ଼ିଆ ପାଖରେ ସେ ଯେଉଁ ଷ୍ଟିଲ୍ ଗଲିଟା, ତା ଡାହାଣ ସାଇଡ଼୍ରେ ଆପଣମାନେ ଏପଟୁ ଗଲାବେଳେ, ମାନେ ବସଷ୍ଟାଣ୍ଡ ଆଡ଼ୁ ଗଲାବେଳେ ଆପଣମାନେ ଡାହାଣ ସାଇଡ଼୍ରେ ପାଇବେ, ଠିକ୍ ଅଛି। ମନ୍ଦିରଟା ବନାଇଛି, ଆପଣ ସେଠି ଯାଇକି ଦର୍ଶନ କରନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ଏବେ ଚାଲିଛି, ମାନେ ପ୍ରସାଦ ଦିଆହେଉଛି 6-7 ଦିନ ହେବ। ଆହୁରି ମାନେ ସୋମବାର ମଙ୍ଗଳବାର ତ ବୋଧେ ଦିଆହେବ। ଆପଣମାନେ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି। ଏନ୍ଜୟ କ'ଣ କରିବେ, ମନ୍ଦିରକୁ ଦେଖିକି ଆପଣ ମାନେ ଯାହା ବି ସବୁ କିଛି ଆପଣଙ୍କର ଇଏ ଅଛି, ସେଇଟା ଯାଇକି ଆପଣ ପୂର୍ଣ୍ଣ କରନ୍ତୁ। ଆଉ ତ ଚାଲନ୍ତୁ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you. ଆପଣମାନେ ଭାବୁଥିବେ ମୁଁ ହାତଟା ଏମିତି କେନେ ଦେଇଛି, ଚୁଟିଏ ଠିଆ ହେଇଯାଇଛି ନା, ବେଶୀ ବଢ଼ି ହେଇଛି ଚୁଟି। ଆଉ ଚାଲ, ରହିଲି।